Times news of India ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ସୋରଡ଼ା ବିଧାୟକ 49 ବର୍ଷ ପଦାର୍ପଣରେ ନିଜର ଜନ୍ମଦିନ ମନାଇଲେ। କେକ୍ କାଟି, ରକ୍ତଦାନ ଶିବିରରେ ଆୟୋଜନ କରି ମନାଇଲେ ଜନ୍ମଦିନ। ଗଞ୍ଜାମ ଜିଲ୍ଲା ସୋରଡ଼ାର ବିଧାୟକ ନିଜର ନିର୍ବାଚନ ମଣ୍ଡଳୀରେ ସୋରଡ଼ା ଓ ବେଲଗୁଣ୍ଠାର ବିଭିନ୍ନ ଗାଁରେ କେକ୍ କାଟି, ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରି ପାଳନ କରିଥିଲେ ନିଜର ଜନ୍ମଦିନ। ଏହି ଉତ୍ସବରେ ଆଂଶିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମଧ୍ୟ ଉକ୍ତ ମହତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବେଲଗୁଣ୍ଠା ନିର୍ବାଚନ ମଣ୍ଡଳୀର ତନରଡ଼ାଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହି ଜନ୍ମଦିନରେ ଅନେକ ଶ୍ରଦ୍ଧାକୁଳ ଓ ସମର୍ଥକଙ୍କ ମାନଙ୍କ ଉପସ୍ଥିତିରେ ପାଳନ କରିଥିଲେ। ଉକ୍ତ ଶିବିରରେ ସରପଞ୍ଚ ଅନିଲ ପାଠୀଙ୍କ ଝିଅ ଶ୍ୱେତାରାଣୀ ପାଠୀ ସର୍ବପ୍ରଥମେ ରକ୍ତଦାନ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସାଂସଦ ଶ୍ରୀମତୀ ବିଷୋୟୀ ଯୋଗଦେଇ କେକ୍ କାଟି ବିଧାୟକ ଶ୍ରୀ ସ୍ୱାଇଁଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ବେଲଗୁଣ୍ଠା ଯୁକ୍ତ 3ର ଛାତ୍ର ଓ ଛାତ୍ରୀମାନେ ସହଯୋଗ କରି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 26 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ପୂର୍ବତନ ସମିତି ସଭ୍ୟ ଓ 47 ନମ୍ବରର ଜୋନ୍ର ବିଜୁ ଜନତା ଦଳର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ ପାତ୍ର, ବେଲଗୁଣ୍ଠା ବ୍ଲକର ଡିଜିଟାଲ ସମ୍ପାଦକ ଶ୍ରୀ ବିଭୁପାଦ ଜେନା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ କଲେଜର ଅଧ୍ୟକ୍ଷ ଶ୍ରୀ ଅଜିତ ପଟ୍ଟନାୟକ ଯୋଗଦେଇ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜିକା ଭାବେ ଶ୍ରୀ ପ୍ରଫୁଲ୍ଲ କୁମାର ଜେନା, ଏନ୍ଏସ୍ଏସ୍ ପକ୍ଷରୁ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଶ୍ରୀ ସପନ କୁମାର ପ୍ରଧାନ, ରଞ୍ଜିତ କୁମାର ସାମଲ, ସନ୍ତୋଷ କୁମାର ପାଣିଗ୍ରାହୀ, ଅଶୋକ କୁମାର ପ୍ରଧାନ, ବିଶ୍ୱରଞ୍ଜନ ସ୍ୱାଇଁ ପ୍ରଭୃତି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।